ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ସମୟ ମାଗିଲା ପୋଲିସ। 29 ତାରିଖ ସୁଦ୍ଧା ମନ୍ତ୍ରୀ ପ୍ରତାପ ଜେନାଙ୍କ 3 ସହଯୋଗୀଙ୍କ ସିଡିଆର ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ସୀମା ଭିତରେ ସିଡିଆର ରିପୋର୍ଟ ଦାଖଲ କରିନାହିଁ ପୋଲିସ। ସାଲେପୁର ପୋଲିସ ପୁଣି ଏକ ପିଟିସନ ଜରିଆରେ ସମୟ ମାଗିଛି। ସେପଟେ ଡବଲ ମର୍ଡର ଘଟଣାରେ ତଦନ୍ତ କରୁଥିବା ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୋଲିସ କାହିଁକି ଖାମଖିଆଲି ମନୋଭାବ ପୋଷଣ କରୁଛି, ତାହାକୁ ନେଇ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଇଁ, କହିବାରେ କିଛି ନାହିଁ। ସରକାରୀ ଓକିଲ ସ୍ପେଶାଲି ମାନସ ଦାସ ଯିଏ ଅଛନ୍ତି APP, ସିଏ ବିରୋଧ କରୁଛନ୍ତି କେସ୍ଟାକୁ। ଯେଉଁ ମୁଁ କେସ୍ କଲି ତାଙ୍କ ଦ୍ୱାରା କରେନି, ମୁଁ ପ୍ରାଇଭେଟ୍ ଓକିଲ କଲି। ତେଣୁ ତାଙ୍କୁ କ'ଣ ଅର୍ଡ଼ର ଅଛି ଯେ ସ୍ପେଶାଲି ଏଇ କେସ୍ରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି? ତେଣୁ ମୋର ତାଙ୍କ ଉପରେ ସନ୍ଦେହ ଜାତ ହେଉଛି। ସ୍ପେଶାଲି ଯେତେବେଳେ ତାଙ୍କୁ ଏଇଥିରେ ଏଇ କେସ୍ରେ ରଖାଗଲା, ତେଣୁ ଯେହେତୁ ଆମେ ଯେଉଁ ଅବଜେକ୍ସନ୍ କରୁଛୁ ଏଇଟା ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ କରୁଛୁ, ତେଣୁ ସେଠୁ ଜଣେ ସରକାରୀ ଓକିଲ ଉପରେ ମୋର ଭରସା ପାଇଲାନି। ମୁଁ ପ୍ରାଇଭେଟ୍ ଓକିଲ ଦେଲି, ସେ ଅବଜେକ୍ସନ୍ କରିଥିଲେ, ହାକିମ ତାକୁ ଗ୍ରହଣ କରିକି ରଖିଛନ୍ତି। ଅବଜେକ୍ସନ୍ କାଲି ଶୁଣାଣି କରିବେ। ଏବଂ ଆଇଓଙ୍କ ତରଫରୁ ଆଜି ସରକାରୀ ଓକିଲ ସମୟ ମାଗିଲା, ଯିଏ ଆମ ପାଇଁ ଲଢ଼ିବା କଥା, ସେ ସବୁବେଳେ ଏଇ ଯେଉଁ କାମ କରିବାରୁ ଆମର ଟିକେ ସନ୍ଦେହଜାତ ହୋଇଥିଲା। ତେଣୁ ମୁଁ ପ୍ରାଇଭେଟ୍ ଓକିଲ ଦେଇକରି ମୁଁ ଆଡ଼ଭୋକେଟ୍ PK କାନୁନଗୋଙ୍କୁ ମୋ ନିଜ ତରଫରୁ ତାକୁ ଓକିଲ ଭାବେ ନିଯୁକ୍ତି କରିଥିଲି ଏବଂ ହାକିମ ତାକୁ କାଲି ଶୁଣାଣି ପାଇଁ ରଖିଛନ୍ତି ଏବଂ ପର୍ସନାଲ୍ ଆପିୟରାନ୍ସ ପାଇଁ କାଲି ଲେଖିଛନ୍ତି ଆଇଓକୁ।
ସାଲେପୁର ପୋଲିସ ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ତଦନ୍ତ ବିଳମ୍ବ କରୁଥିବା ଚର୍ଚ୍ଚା ହେଉଛି। ସେପଟେ ମାସକ ପରେ ମାସ ବିତି ଚାଲିଛି, କିନ୍ତୁ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ନାୟକଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ସାଲେପୁର ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।